ପୂର୍ବତଟ ଡିଆର୍ଏମ୍ଙ୍କ ପାରଳାଖେମୁଣ୍ଡି ଗସ୍ତ ବେଳେ ମହାରାଜାଙ୍କ ନହର ପରିଦର୍ଶନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଗସ୍ତରେ ଆସିଥିଲେ ପୂର୍ବତଟ ରେଲୱେର ଡିଆର୍ଏମ୍ ଶ୍ରୀ ଅନୁପ ଶତପଥୀ। ଏହି ଅବସରରେ ପାରଳାଖେମୁଣ୍ଡି ରେଳ ଷ୍ଟେସନକୁ ପାରଳା ରାଜନହର ଢାଞ୍ଚାରେ କରିବା ନେଇ ବିଭିନ୍ନ ଲୋକଙ୍କ ପକ୍ଷରୁ ଦାବି ହୋଇଥିଲା। ତାହାକୁ ଗୁରୁତ୍ୱ ଦେଇ ଡିଆର୍ଏମ୍ ଶ୍ରୀ ଶତପଥୀ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓଙ୍କ ସହ ରାଜନହର ପରିଦର୍ଶନ କରିବା ନେଇ ରାତ୍ର ସମୟରେ ପହଞ୍ଚିଥିଲେ। ସେଠାରେ ବିଭିନ୍ନ ଆଲୋଚନା ମାନ କରି ନହରର ମୁଖ୍ୟ ଦ୍ୱାର ଆଦି ନିର୍ମାଣକୁ ଦେଖି ଏପରି ପାରଳାଖେମୁଣ୍ଡି ରେଳ ଷ୍ଟେସନକୁ ନହର ଢାଞ୍ଚା ଦେବା ନେଇ ପ୍ରତିଶ୍ରୁତି ପ୍ରଦାନ କରିଥିଲେ।